ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବ୍ଲଗ୍ଟା ବହୁତ ଦିନ ପରେ ଷ୍ଟାର୍ଟ ହେଲା। ଆଉ ଦେଖିପାରୁଥିବେ ବେଶଭୂଷା ଦେଖି ଆମେ କାର୍ଡ଼ ବାହାରିଛେ। ଆଜି ବହୁତ ମାନେ ସ୍ପେଶାଲ୍ ଜାଗାକୁ ଯିବା ଅଛି। ଆଉ ଚାଲନ୍ତୁ, ଗଲେ ସେଠି ଗଲେ ଦେଖା ହେବ। ଆଉ ତିନି ଜଣ ଆମେ ବାହାରିଛେ, ଦେଖିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ବହୁତ ଲଙ୍ଗ୍ ଟାଇମ୍ ହେଲାଣି ଆଉ ଟାଇମ୍ ବି ବହୁତ ହେଲାଣି, ଯିବା ପାଇଁ ବାହାରିଛି। ଆଉ ଗଲେ ସେଠି ଗଲେ ଦେଖା ହେବ, ସରପ୍ରାଇଜ୍ ଅଛି। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ବ୍ଲଗ୍ଟା। ଆଉ ଗଲେ ସେଠି ଗଲେ ଦେଖା ହେବ। ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ବହୁତ ବାଟ ଜର୍ଣ୍ଣି କରିବା ପରେ ଟିକେ ରେଷ୍ଟ ନେଇଛେ। ଆଉ ବହୁତ ମାନେ ଜଙ୍ଗଲ ଫଙ୍ଗଲ ପାସ୍ ହେଇକି ଆଇଲେ। ଏଇଟା ଗୋଟେ ଫାଙ୍କା ରାସ୍ତାରେ ଠିଆ ହେଇଛେ। ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଯିବା। ଆଉ ମୁଁ ତ ଥମ୍ବନେଲ୍ ପକେଇଦେବି, ଆପଣମାନେ ଦେଖିବେ ଟିକେ, ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଯିବି। ତିନି ଜଣ ଆମେ ଯାଉଛୁ। ଆଜି ଟିକେ ମନ ହେଲା ଯିବା ପାଇଁ ଆକ୍ଚୁଆଲି। ଆଉ ସାଙ୍ଗ ବି ବାହାରୁ ଆସି ଦିଲ୍ଲୀରୁ, ସେ ଦିଲ୍ଲୀରେ ଆକ୍ଚୁଆଲି ରୁହେ, ବହୁତ ଦିନ ପରେ ଆସିଲା। ସେଥିପାଇଁ ବାହାରି ପଡ଼ିଲେ, ପ୍ଲାନ୍ କଲେ ହଠାତ୍ ଏକାଥରେ ବାହାରି ପଡ଼ିଲେ ଯିବା ଆକ୍ଚୁଆଲି। ଚାଲନ୍ତୁ ଯିବା, ଜର୍ଣ୍ଣିଟା କରିବା ଆଉ କେମିତି ସେଟା ମଜାମସ୍ତି ହେବ। ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
Maybe I'm an alien. Must be something heaven sent. Payback for the love I spent.
Finally ବହୁତ ବାଟ ଆସିକି ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲେ। ବସ ବସ, ପେଟ୍ରୋଲ ପକେଇକି ଆଉ ଯିବା, ଜର୍ଣ୍ଣିଟା ଷ୍ଟାର୍ଟ କରିବା। ନା, ମୁଁ ଚଲାଉଛି, ତୁ ବସ, କିଛି ପ୍ରୋବ୍ଲେମ୍। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ମାନେ ଗୋଟେ ମାନେ ମଝି ରାସ୍ତାରେ ଗୋଟେ ବ୍ରିଜ୍ ପଡ଼ିଛି। ଆମେ ଠିଆ ହେଇଛି ଏଠି ଗୋଟେ, ଛୁଆମାନେ ସବୁ ଗାଧଉଛନ୍ତି। ଏଇଟା ଗୋଟେ ନଈ ଗୋଟେ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମାନେ ଏତେ ସୁନ୍ଦର ଜାଗା ଅଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ କହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଦେଖିବେ ତ ଷ୍ଟୋନ୍ ମାରୁଛି ଛୁଆଟା। ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି। ମାନେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ମାନେ ଆପଣମାନେ ବୁଝିପାରିବେନି କେତେ ସୁନ୍ଦର ଜାଗା। ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ମାନେ ଏମିତି ସବୁ ନେଚର ଅଛି ଆମ ମାନେ ଇଏ ଡିଷ୍ଟ୍ରିକ୍ଟ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏତେ ଏତେ ସୁନ୍ଦର ସବୁ ନେଚର ଅଛି। ଆପଣମାନେ ଦେଖନ୍ତୁ ବ୍ଲଗ୍ରେ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆପଣମାନେ ବ୍ଲଗ୍ରେ ମାନେ ବହୁତ ସାରା ଏନ୍ଜୟ କରନ୍ତୁ ବ୍ଲଗ୍ ଆପଣ ଦେଖିକି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ଗୋଟେ ଦେଖିପାରୁଥିବେ ବ୍ରିଜ୍ କେତେ ସୁନ୍ଦର ଗୋଟେ। ଆଉ ଚାଲନ୍ତୁ ଆଗେ ଯିବା, ଆଗେ ଗଲେ ଦେଖା ହେବ। ଚାଲନ୍ତୁ। ଦେଖିବ ତ ସାଙ୍ଗମାନେ, ଏତେ ସୁନ୍ଦର ରାସ୍ତା, ଆପଣ ମାନେ ବିଶ୍ୱାସ କରିବେନି ଏତେ ସୁନ୍ଦର ରାସ୍ତା ବୋଲି। ଖାଲି ନେଚର ମାନେ ଭ୍ୟୁ ନିଅନ୍ତୁ ଆପଣମାନେ, ମାନେ କମେଣ୍ଟ କରି କୁହନ୍ତୁ କେମିତି ମାନେ ଜାଗା ସବୁ ହେଇଛି ଏପଟେ ସବୁ।
Oh my, oh my, this time I'ma keep it gon' stay fucked up, feel so good. High on my the sky underneath my feet, it never looked so good. Oh my, oh my, that's right, I'ma keep it up, stay fucked up, that's my mood. Oh my euphoria.
ମାନେ ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ଏତେ ବାଟ ଆସିକି ମାନେ ହଠାତ୍ ଆକ୍ଚୁଆଲି ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ଆପଣ ବିଶ୍ୱାସ କରିବେନି, ମାନେ ବର୍ଷା ହେଉଛି। ମାନେ ସେତେ ବାଟରୁ ଆସିଲେ ବର୍ଷା କିଛି ନାହିଁ, ମାନେ ଟିକେ ଆଗକୁ ଫାଙ୍କା, ତାପରେ ଟିକେ ଆଗକୁ ପଳେଇଲେ ଆମେ ମାନେ ବର୍ଷା ଷ୍ଟାର୍ଟ। ଏପଟେ ବର୍ଷା ହେଉଛି, ସେପଟେ ବର୍ଷା ହେଉନି। ମାନେ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ସାଙ୍ଗମାନେ, ଏପଟେ ବର୍ଷା ହେଉଛି କିନ୍ତୁ ସେପଟେ ତ ବର୍ଷା ହେଉନି। ଏଇ ଲାଇନ୍ ଟିକେ ହେଲେ ହାଲକା ଖାଲି ବର୍ଷା ହେଉଛି। ପଳେଇବା ନା? ଯିବା। ବର୍ଷା ତ ହେଉଛି ଜୋରସେ ନେଇଛି। ଆଉ ଟିକେ ରହ, ଛାଡ଼ୁ ଖାଲି ବର୍ଷାଟା, ଯିବା।
ଫାଇନାଲି ଆମେ ପହଞ୍ଚିଗଲେ ଏବେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେଉଁ ମାର୍କେଟ ଆପଣମାନେ ତ ଜାଣିନଥିବେ, କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ କେଉଁ ମାର୍କେଟ ଏଇଟା। ଆଉ ମୁଁ କହିଦେଉଛି, କମେଣ୍ଟ ମାଧ୍ୟମରେ ଆପଣ କହିଦେବନି, ମୁଁ କହିଦେଉଛି ଏଇଟା ବାରିପଦା ମାର୍କେଟ। ବାରିପଦା ମାର୍କେଟରେ ଆମେ ପହଞ୍ଚିଗଲେ ଫାଇନାଲି। ଦେଖିପାରୁଥିବେ କେତେ ଗହଳି, କେତେ ସୁନ୍ଦର ରାସ୍ତା ଉପରେ ବହୁତ ଆସ୍ତେ ଚାଲିଛି। ଚାଲନ୍ତୁ, ବ୍ଲଗ୍ଟା ବନେଇ ରୁହନ୍ତୁ, ଦେଖନ୍ତୁ କେମିତି ସବୁ ମଜା ହେଉଛି। ଚାଲନ୍ତୁ ବାରିପଦା ମାର୍କେଟଟା।
ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଏମିତି ଜାଗାରେ ଠିଆ ହେଉଛୁ, ମାନେ କନଫ୍ୟୁଜ୍ ହେଉଛି କେଉଁ ଜାଗା ଏଇଟା, ଆମେ ଜାଣିପାରୁନୁ ଆକ୍ଚୁଆଲି। କମେଣ୍ଟ ମାଧ୍ୟମରେ ନିହାତି କହିବେ ଆପଣମାନେ କେଉଁ ଜାଗାଟା। ଆପଣ ଦେଖନ୍ତୁ ଟିକେ।
ଦେଖନ୍ତୁ କେଉଁ ଜାଗା ଏଇଟା, ମାନେ ମୁଁ ଜାଣିପାରୁନି ଏଇଟା କେଉଁ ଜାଗା। ଆମେ ଟିକେ ହଜି, ମାନେ ହଜି ଯାଏ ନା, ମ୍ୟାପ୍ ଦେଖୁଛେ। ଆପଣମାନେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଜାଗା ଆକ୍ଚୁଆଲି। ପୁଲଟା ଏମିତି ରାସ୍ତା। ହଁ, ସେଇଠି ଜଣେ ବସି ଆପଣଙ୍କୁ ଜୁମ୍ କରି ଦେଖାଉଛି ଆପଣ। ଏମିତି ଏଇ ଜାଗା ଆକ୍ଚୁଆଲି। ଆଉ ତ ପାଖାପାଖି ଗୋଟେ ପହଞ୍ଚିଗଲେଣି ବୋଧେ, ନାଇଁ? ଅଳ୍ପ ବାଟ ଖଣ୍ଡେ ଅଛି, 15-20 କିଲୋମିଟର ଏମିତି ଥାବ ରାସ୍ତା ଗୋଟେ। ଆପଣମାନେ ଜାଗାଟା କମେଣ୍ଟ କରି ନିହାତି କୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆକ୍ଚୁଆଲି ଦେଖିପାରୁଥିବେ, ବହୁତ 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 ଟାଇମ୍ ପରେ ଆପାତ ଗୋଟେ ଟାଇମ୍ ହେଇଗଲାଣି, ପାଖାପାଖି ଆମେ ପହଞ୍ଚିଗଲୁ। ଦେଖିଥିବେ ପାହାଡ଼ ବି ଦେଖାଯାଉଛି ଏରି ପାଖରେ ବୋଧେ। ମାନେ କେମିତି ରାସ୍ତା, କେମିତି ଜଙ୍ଗଲ ମଙ୍ଗଲ, ଛୋଟିଆ ମୋଟିଆ ରାସ୍ତା, ମାନେ କେତେ ସବୁ ପାହାଡ଼ କି ବହୁତ ସାରା, ମାନେ କହିବା କଥା ନୁହେଁ, ବହୁତ କଷ୍ଟ କରି ଆସିଛେ ଆମେ। ଆଉ ଜର୍ଣ୍ଣିଟା କେମିତି ଲାଗୁଛି? ପୋଲିସ ମ୍ୟାଡ଼ାମ ଗୋଟେ ଚାହୁଁଥିଲେ, ଦେଖିପାରୁଥିବେ ଆପଣମାନେ। ମ୍ୟାଡ଼ାମ ଗୋଟେ ଏଇଠି ବସୁଛନ୍ତି, ଆମକୁ ଚାହୁଁଛି। କହିଲା ହେଲମେଟ୍ ଫେଲମେଟ୍ କିଛି ପିନ୍ଧିନି। ହେଲମେଟ୍ ନେଇକି ଆସିছে ଆକ୍ଚୁଆଲି। ହେଲମେଟ୍ ଆମେ ପିନ୍ଧି ବି ଆସିଥିଲେ, ଏଇଠି ଖୋଲି ଦେଇଛି ନା, ଗରମ ହେଉଥିଲା, ସେଥିପାଇଁ ହେଲମେଟ୍ ଖୋଲି ଦେଇ ଆସିছে। ବହୁତ ସୁନ୍ଦର ରାସ୍ତା, ବହୁତ ମାନେ ପାହାଡ଼ ପାଖ ଜାଗା, ପୁରା ଗାଁ ଭଳିଆ ଫିଲିଙ୍ଗ ଅଛି ଏଠି, ପୁରା ଆମ ଗାଁ ଭଳିଆ। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ସେଠି ଗଲେ ଦେଖା ହେବା, କେମିତି ସବୁ ମଜାମସ୍ତି ହେଉଛି ଆପଣଙ୍କ ସେୟାର କରିବା। ଚାଲନ୍ତୁ, ଗଲେ ଦେଖା ହେବା ସେଠି। ଫାଇନାଲି ବହୁତ ବାଟ ହେଇକି ଟିକେ ରେଷ୍ଟ ନେଇଛି। ପାଖେ ଆଉ ମାତ୍ର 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 5 କିଲୋମିଟର, ମାତ୍ର 5 କିଲୋମିଟର ପରେ ପହଞ୍ଚିଯିବା ଆମେ।
ପିଇବା ପାଣି ସେତିକି ହେଇଯିବ।
ଆଉ କିଛି?
ହଁ, ଥାଉ ଥାଉ।
ଆରେ ହବ ନା, ପିଇବା ପାଇଁ ବି ଅଛି ନା।
ଅଛି।
ଥଣ୍ଡା ନେଇଯିବ କି?
ମୁଁ ଟିକେ ପାଣି ଫାଣି ପିଇନି, ମୋତେ ଶୋଷ ଲାଗିଲାଣି ବହୁତ। ତାପରେ ଯାଇକି ଯିବା। କିଛି ପଡ଼ୁନି, କୁହନି, ଏତେ ମାନେ ଗୋଟେ ଟାଇମ୍ ହେଲାଣି, ମାନେ କେତେ 9ଟା ବେଳୁ ବାହାରିଛି, ଗୋଟେ ଟାଇମ୍ ହେଲାଣି, ଏତେ ବାଟ ରାସ୍ତା କୁହନି। ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି ନା, ବହୁତ ଖୁସି ଲାଗୁଛି ବି ଜର୍ଣ୍ଣି କରିବାର। ଠିକ୍ ଅଛି ସାଙ୍ଗମାନେ, ଟିକେ ପାଣି ଫାଣି ମୁଁ ପିଇନି, ତାପରେ ଆପଣଙ୍କ ସହିତ ଦେଖା ହେବା। ଆଉ ସେଠି ଗଲେ ଆମେ ଦେଖା ହେବା କ'ଣ ସବୁ ହେଉଛି। ଆଉ ଚାଲନ୍ତୁ।
ହାଇ ଗାଇସ୍, ଏବେ ଆମେ ଆସିଗଲାଣି। ଭିଡ଼ିଓଟା କରିଦେ।
ୟୋ ଭାଇ, କି ନଜାରା!
ଆମେ
ମାନେ କିଏ ଜଙ୍ଗଲ ଆସି ପଶିଲେ, କେତେ ବାଟ ରାସ୍ତା।
ଆମେ ଲାଗୁଛି ଆମେରିକାନ ଜଙ୍ଗଲ।
ଆମେରିକା ଜଙ୍ଗଲ, ସତ କଥା, ଆଫ୍ରିକା।
କେହି ନାହିଁ, ଗୋଟେ ଗାଡି ବାଲା ବି, ଗାଡି ବାଲାଟା ବି ଫାଙ୍କା ଦଉନି। ଚାଲ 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 ଚାଲ, ପାଣି ଚାଲ।
ତୁ ମତେ ମାରିଦବୁ।
ଆମେ ଆଗେ ଆସିଲେ।
ଫାଇନାଲି ଫାଇନାଲି ଆମେ କେତେ ବାଟ ବାହାରି, ମାନେ କିଏ ଜଙ୍ଗଲ ରାସ୍ତାରେ ଯାଉଛେ ଆମେ ଜାଣି। ଏଇଟା ଖାଲି 5 କିଲୋମିଟର ରାସ୍ତା, ମାନେ ଜାଣିପାରୁଛ ନା? ମାନେ ଏଇ ଯେ ଖାଲି ଏଇ ଗୋଟେ ରାସ୍ତାଟା ଏଇ ସ୍କୁଲ ଲାଗିଛି।
ସ୍କୁଲରେ ବି ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଇଛି।
ଏଇ ଫାଇନାଲି ପହଞ୍ଚିଗଲେ। ମାନେ ଯେମିତି ଜଣା ପଡୁଛି ଏମିତି ପୁରା ମେଘରେ ଲାଗିଛି।
ସେଇଠି ତ ମେଘ ତିଆରି ହେଇଛି।
ହଁ ନା?
ଏବେ ଯାଉ ଦେଖାଯାଉଛି ଆମ ଲାଗୁଛି ଆତଙ୍କବାଦୀ ଏରିଆରେ ବସି ଆସିছে ବୋଧେ। ଲୋକ ରହୁଛନ୍ତି, ଆମେ ଆଶା କରୁନଥିଲେ ଏଇଠି।
ମାନେ ଏତେ ଭିତରେ ବି ଲୋକ ରୁହନ୍ତି ବୋଲେ।
ଦେଖନ୍ତୁ।
ଏଇଠି ଛେଳି ଚୋରି।
ଇଏ ହେଲା ଆମର କୁମ୍ଭୀର, ସରି, କୁମ୍ଭୀର କହୁଛି, ବାଘ ନୁହଁ, ଇଏ ହରିଣ ଛୁଆଟା।
ଫାଇନାଲି ପହଞ୍ଚିଗଲେ, ଫାଇନାଲି ଫାଇନାଲି ଫାଇନାଲି। ବହୁତ ବହୁତ ମେହନତ କରି, ବହୁତ କଷ୍ଟ। ଥଣ୍ଡା ଥଣ୍ଡା ପବନ ଆସୁଛି, ଥଣ୍ଡା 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 ଗରମ ସବୁ ପବନ ଆସୁଛି।
ଆମ ରାସ୍ତା ପୁରା ଆହୁରି ଡେଞ୍ଜର ଆମ ଏରିଆର।
କେତେ ବାଟ ଜର୍ଣ୍ଣି କରି ପରେ ଦେଖିବେ ଝରଣା ପାଖ ପହଞ୍ଚିଛେ ଆମେ। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଫାଇନାଲି ବହୁତ ଖୁସି ଲାଗୁଛି, ବହୁତ ବହୁତ ଲେଟ୍ ପରେ ଆମେ ପହଞ୍ଚିଲେ ଆଉ ବହୁତ ଟାଇମ୍ ବି ହେଇଗଲାଣି। ଆଉ ଝରଣା ବି କୂଳ କୂଳ ଶୁଭୁଛି, ଆପଣମାନେ ଦେଖ ମାନେ ଶୁଣିପାରୁଥିବେ, ଟିକେ ଟିକେ ଆବାଜ ଆସୁଥିବ। ବ୍ୟାକ୍ କ୍ୟାମେରା କରି ଆପଣ ଦେଖୁଛି, ଦେଖନ୍ତୁ ଟିକେ ଝରଣା ଆସୁଛି ଏଇପଟେ।
କୁଆଡ଼େ ନାହିଁ, ଆଉ ଯୋଉଠି ଅଛି।
ଆଉ ଉପରକୁ ତ ଆହୁରି କେତେ ମାନେ ସୁନ୍ଦର। ଆମେ ଚାଲି ଚାଲି ଗାଡ଼ି ରଖିଦେଇ ଯାଉଛୁ ଏବେ। ମୋଟି ଏଇଠି ଗାଧିବନୁ। ମାନେ କେତେ ଭିତରେ ଦେଖ, କେତେ ଜଙ୍ଗଲ ଭିତରେ, ମାନେ କେତେ ଏମିତି ମାନେ ଫେମସ୍ ଏମିତି ଗୋଟେ ଜାଗା ଏଠି ଆମେ ଜାଣିନଥିଲେ। ମ୍ୟାପ୍ରେ ମାରିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିছে। ନାଇଁ, ଫାର୍ଷ୍ଟ ଟାଇମ୍ ପାଇଁ। ଚାବିଟା ରଖିଦିଅ। ନାଇଁ, ମୋର ପଡ଼ିଯିବ ଏଇଟା। ବ୍ୟାଗ୍ ରଖିଦିଅ, ବ୍ୟାଗ୍ରେ ମାନେ ସେଫ୍ଟି ପାଇଁ ରଖିଦିଅ ପରା। ଚାବି ହେଉଛି ମାନେ କିଛି କରିହେବନି। ପାଣିରେ ଆମେ ବୁଲି ପଡ଼ିଲେ, ଝରଣା ପାଣି। ୟୋ ଭାଇ, ଏ ଥଣ୍ଡା ଧରିବ ଏଟା, ଥଣ୍ଡା ପାଣି ଥଣ୍ଡା ଧରିବ ନା। ୟୋ ଭାଇ, ଏଇଠି ଏତିକି ନା ଆକୁ ଅଛି ବଣ୍ଡି। ଝରଣା ଯାଉ, ଝରଣା। କେତେ ପାଣି, ମାନେ ଝରଣା ଆହୁରି ଆଗକୁ ଭିତରକୁ ଯାଇତେ ଗୋଟେ ବୋଧେ। ଆମେ ତ ଆସିନି କେବେ, ଫାର୍ଷ୍ଟ ଟାଇମ୍ ଆସିଛେ। ବେ ମତେ ଛାଡ଼ି ଦେଇ ପଳେଇଲେ ଏକଲା। ହଁ, ଇଓ ଭାଇ, ମାନେ ବୁଟ୍ ଧରିଛି ଏଠି ମୁଁ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଗଲାଣି ନା। ବହୁତ ଖୁସି ବି ଲାଗୁଛି। ମୋ ସାଙ୍ଗ କଣ୍ଟ୍ରୋଲ ନ କରିକି ସେ ବି ଏଇଠି ସେ ଗାଧେଇ ପଡ଼ିଲାନି। ଆପଣ ନେଚରଟା ଦେଖନ୍ତୁ କେମିତି ପୁରା ମାନେ କେତେ ସୁନ୍ଦର। ଆହୁରି ଉପରକୁ ଯିବା, ତା ଉପରକୁ ଯିବା ଆମେ। ବେ କାಡ ଯାଉଛୁ ଭାଇ, ପଡିବୁ। ଇଏ ଭାଇ, କି ଖାଲ ବେଡି। ବେ ହେଲମେଟ ଖରାପ ହେଇଯିବ। ବେ I, helmet ଖରାପ ହେଇଯିବ ଭାଇ। ସେ ପାଗଲା ଅଛି ବୋଧେ ଟିକେ। ଚାଲନ୍ତୁ, ଜଙ୍ଗଲ ବାଟେ ଜର୍ଣ୍ଣି କରିବା। ଆହୁରି ଉପରକୁ ବହୁତ ରାସ୍ତା ଅଛି, ବହୁତ ମାନେ ୱାଟର ଫଲ୍ ଅଛି ଉପରେ। ଚାଲନ୍ତୁ ଯିବା।
ଭାଇ, ଆଗ୍ରହ ଆଉ କିସ ଅଛି ଭାଇ? ଆଗ୍ରହ ଆଉ କିସ ଅଛି?
ପୁରା ଝରଣା ଅଛି ପୁରା କାଇଁ ଉପରେ। ବେ ରାସ୍ତା ଜାଣେନି ଯେ କି ଏପଟେ ଆମେ।
ଆମେ ରାସ୍ତା ଖୋଜିକି ଯିବା ମାଓବାଦୀ କତିକି।
ଇଓ ଭାଇ, ତୁମର ଯେପଟେ ଯେପଟେ ନେଇ ପଡେ ଦେଖିବ, ହଜେଇ ଦେବ ପୁଣି ଅଛି। ମାନେ ବିଶ୍ୱାସ କରୁନି, ଏତେ ବର୍ଷା, ଏତେ ବର୍ଷା ହଉଛି। ମାନେ ସେମାନେ ତ ବହୁତ ଏନ୍ଜୟ କରୁଛି, ମୁଁ ଏଠି ମାନେ ଫସିକି ରହିଛି। ଏତେ ଯୋଉ ବର୍ଷା ହଉଛି, ମୁଁ କିଛି କରିପାରୁନି ଲାଷ୍ଟ। ଉପରକୁ ଚାଲ, ଉପରକୁ। ମୋ ମୋବାଇଲଟା ରଖ, ଉଦା ହେଇଗଲା ମୋ ମୋବାଇଲ। ମୋବାଇଲ ଫୋବାଇଲ ଉଦା ହେଇକି କିଛି ଅସୁବିଧା ନାହିଁ। ମାନେ ଏତେ ଜୋର ବର୍ଷା ହଉଛି, ଆମେ ଆସିପାରୁ। ଏତେ ଜୋର ବର୍ଷା ହଉଛି, କେନେ କିଆଣେ ଭଗବାନ ଆମକୁ। ତମର ଗାଧ ଗାଧ ହେଲା, ମୁଁ ଏକଲା ଫସେ ଏଠି। ପୁରା ଉଦା ହେଇକି ଅବସ୍ଥା ନାହିଁ। ମୋ ମୋବାଇଲ ନେଇ ଯାବେ। ଆହୁରି ମାନେ ଉପରକୁ ରାସ୍ତା ଅଛି, ଆହୁରି ଉପରକୁ ରାସ୍ତା ଅଛି। ଆମେ ତଳେ ଏଠି ଅଛେ, ହାଲକା ଖାଲି ପାହାଡ ଉଠୁଛେ। ମୁଁ ଗୋଟେ ପୁରା ବଣ ପାଖରେ ଠିଆ ହେଇଛି ଏଠି। ମୋ ମୋବାଇଲ ଫୋବାଇଲ ସବୁ ଉଦା ହେଇଗଲା। ତ ଗୋଟେ ପଲିଥିନ୍ ଫଲିଥିନ୍ ଦେଖ ବେ, ମୋ ମୋବାଇଲଟା ରଖିମି। ସବୁ ଉଦା ହେଇଗଲା ସବୁ। ମାନେ ଉଦା ହେଇ ବି ଯାଇତେ ପଡିବ ଆମକୁ, ଜଣା ପଡୁଛି ଯାହା।
ଫାଇନାଲି ବହୁତ ଟାଇମ୍ ପରେ 2 କିଲୋମିଟର ଚାଲି ଚାଲି ଆମେ ଫାଇନାଲି ପହଞ୍ଚିଗଲେ। ଅଧିକା ହବ ଆମେ ତ 3-4 କିଲୋମିଟର ଚାଲି ଚାଲି ଫାଇନାଲି ଆମେ ପହଞ୍ଚିଗଲେ ପୁରା ମେନ୍ ଜାଗାରେ। ମେନ୍ ଜାଗାରେ ଫାଇନାଲି ପହଞ୍ଚିଯାଇଛେ। ବହୁତ କଷ୍ଟ, ବହୁତ ବହୁତ ଜର୍ଣ୍ଣି ପରେ ଆମେ ପହଞ୍ଚିଛେ, ମାନେ ସବା ପାହାଡ଼ ଉପରେ। ରାଙ୍ଗା ରାଙ୍ଗା ଦେଖିପାରୁଥିବେ। ବଣ୍ଟି ସେଠି ଠିଆ ହେଇଛି, ପୁରା ଉଦା ମୁଦା ହେଇକି ପୁରା ଅବସ୍ଥା ନାହିଁ। ହବନି, ହବନି, ମୋବାଇଲ ନେଇ ହବନି, ମୋବାଇଲ ନେଇ ହବନି, ମୋ ପୁରା ଉଦା ହେଇଯିବ। ବହୁତ ଫଟୋ କିଛି ମାନେ ଉଠିବନି, ମାନେ ଏତେ ମାନେ ଜୋର ବର୍ଷା ହଉଛି। ପୁରା ସବା ପାହାଡ଼ ଉପରେ ମାନେ ଲୋକେସନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର। ଆପଣମାନେ ଯଦି ଆସିବା ପାଇଁ ଚାହାନ୍ତି, ବହୁତ ଖରା ଦିନରେ ଆସିବା ପାଇଁ ଟ୍ରାଏ କରିବେ। ବର୍ଷା ଦିନ ଆସିବା ପାଇଁ ବହୁତ ମାନେ ଟୋଟାଲ ଟ୍ରାଏ କରିବା ପାଇଁ ଟ୍ରାଏ କରିବେନି କେହି। ମୋବାଇଲ ଉଦା ହେଇଯିବ। ରହ ରହ, ପୁରା ଉଦା ହେଇକି ଅବସ୍ଥା ନାହିଁ ପୁରା। କେତେ ଏଇପଟେ ବହୁତ ଜଙ୍ଗଲ ଜଙ୍ଗଲ ପାହାର ହେଇ ଆମେ ଆସିଛେ ପୁରା, ମାନେ ଏମିତି ସିଚୁଏସନ ପୁରା ଏକାଥରେ ମେନ୍ ପୁରା। ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ବହୁତ ମେହନତ କରି, ବହୁତ ମାନେ ପରିଶ୍ରମ କରି ଆମେ ଆସିଛେ। ଆପଣମାନେ କମେଣ୍ଟ କରି ନିହାତି କହିବେ କେମିତି ହେଇଛି। ପୁରା ବହୁତ ମାତ୍ରା ଉଦା ହେଇଛି, ମୋ ମୋବାଇଲ ଓଦା ହେଇଯିବ। ହଉ, ଠିକ ଅଛି, ଆଉ ପାଖକୁ ଯାଇକି ମୁଁ ଦେଖାଉଛି, ଆପଣ ଦେଖିବେ ଟିକେ, ଠିକ ଅଛି। ଯଦି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ୟେସ୍ କୁହନ୍ତୁ। କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ଆପଣ କମେଣ୍ଟ ନିହାତି କରନ୍ତୁ। ବହୁତ କଷ୍ଟ କରି, ବହୁତ ମେହନତ କରି ଆପଣମାନେ ବ୍ଲଗ୍ କରୁଛି ମୁଁ। ଆଉ କ'ଣ କହିବି, ବହୁତ ଖୁସି ବି ଲାଗୁଛି ଆପଣମାନଙ୍କୁ, ବହୁତ ଖୁସି ଲାଗୁଛି।
ହୋ କରୁଛି।
ମାନେ ଶୀତ ଲାଗିଲାଣି, ଶୀତ ଏତେ ଜୋର, ମାନେ ବର୍ଷା ପବନ ଏତେ ମାଡ଼ି ବହୁତ ଶୀତ ଲାଗୁଛି, ଶୀତ ଲାଗୁଛି। ଭଗବାନ, ଭଗବାନ, ମାନେ ଭାଇ ଶୀତ ଲାଗୁଛି, ଶୀତ। କେତେ କେତେ ମାତ୍ରାରେ ଆପଣ ଜାଣିପାରୁଥିବେ। ଚାଲନ୍ତୁ ଏବେ ପଳେଇବା, ଟାଇମ୍ ବି ବହୁତ ହେଇଗଲାଣି, 3ଟା ଟାଇମ୍ ହେଇଗଲାଣି, 3ଟା ଟାଇମ୍। ମୁଁ ଏଡିଟିଂ କରିଦେବି, ପଳେଇବା। ଟାଇମ୍ 3ଟା ହେଲେ ପଳେଇବା ଆମେ, ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି ବହୁତ ଜୋର।
ଚାଲନ୍ତୁ ଯିବା। ବହୁତ ବାଟ ପହଞ୍ଚିବା ପରେ ମାନେ କହିହେବନି ଏତେ ବାଟ ରାସ୍ତା, କେତେ ଉପରୁ ଚାଲି ଚାଲି ଆସିବା। ମାନେ ବସେ ଟିକେ ରେଷ୍ଟ ନେଇଛେ। ଏମିତି ଏମିତି ରାସ୍ତା ପୁରା ଜର୍ଣ୍ଣି, ମାନେ ଏତେ କଷ୍ଟ, ଆହୁରି ବହୁତ ବାଟ ଭାଇ, ଯାଅ ଭାଇ।
ଆଉ ଜଣେ ବଡି କରୁଛି, ବଡି କରୁଛି।
ବାନ୍ଦର।
ମାଗଡ଼ ପିଲା।
ମାନେ ଏତେ ଉପରେ, ଏତେ ଉପରେ, ବହୁତ ଉପରେ କରିପାରିବେନି। ମାନେ ଯେତେବେଳୁ ବାହାରିଛି ସେତେବେଳୁ ଉଦା ହେଇ ହେଇ ହେଇ
ହେଲମେଟ।
ଏକ ପୁରା ଅବସ୍ଥା ନାହିଁ, ପୁରା ସିରିୟସ୍, ବହୁତ ସିରିୟସ୍ ଏକାଥରେ। ପ୍ରଭୁ, ଏତେ ମାନେ ମୁଁ ଜାଣିନଥିଲି।
ଆହୁରି କେତେ ବାଟ ଯିବା?
ଆହୁରି ତ ବହୁତ ବାଟ, ବହୁତ ବାଟ ଆହୁରି ତଳକୁ ଦେଖି, ମାନେ ଏମିତି ରାସ୍ତା ଏପଟେ ଏପଟେ ବହୁତ ବାଟ ରାସ୍ତା।
ଲେଟ୍ କରିବାନି ଏବେ।
ହଁ, ପଳେଇବା, ବହୁତ ଟାଇମ୍ ହେଲାଣି, ଆହୁରି ଘରକୁ ଯିବା ବହୁତ ବାଟ, 80 କିଲୋମିଟର ପାଖାପାଖି ଆସୁଛି ନା, 80 85 କିଲୋମିଟର, ମାନେ ପାହାଡ଼କୁ ଉଠେ ଆହୁରି 5 କିଲୋମିଟର, ତାପରେ ଯାଇକି ମାନେ ସେମାନେ ୱାଟର ପ୍ରୁଫ୍ ଦେଖିପାରିବେ ଆପଣମାନେ। ମାନେ ବର୍ଷା ଝର ଉଦା ଏଇ ଅବସ୍ଥା ନାହିଁ। ଚାଲନ୍ତୁ, ଆଉ ମାନେ ଲେଟ୍ କରିବେ, ଭୋକ ବି ବହୁତ ଲାଗିଲାଣି, ଆଉ ଗଲେ ଆପଣଙ୍କୁ ତଳେ ଦେଖା ହବ, ଚାଲନ୍ତୁ। ବହୁତ ବାଟ ପହଞ୍ଚିବା ପରେ, ବହୁତ ବାଟ ପହଞ୍ଚିବା ପରେ ଆମେ ଫାଇନାଲି ପହଞ୍ଚିଗଲେ ତଳେ। କେମିତି ସବୁ ଜାଗା ଆପଣମାନେ ଦେଖିପାରୁଥିବେ। ଏ କୁମ୍ଭୀର, କୁମ୍ଭୀର, ମାଗୁର। ଏ ରାଙ୍ଗା, କୁଆଡ଼େ ଗଲୁ? ଚାଲ ପଳେଇ ଯା ବେ, ମତେ ଧର ଭାଇ ତୁ, ମୁଁ ମୋବାଇଲ ଧରିଛି। ପଳେଇ ବଣ୍ଟେଇ, ବଣ୍ଟେଇ ବସେନି, ପଳେଇବ, ପଳେଇ। ମତେ ଧର ରାଙ୍ଗା, ଟିକେ ରହ, ଟିକେ ଯାଉଛି ଖାଲି ପାଖରେ। ଚାଲ ଚାଲ ଚାଲ। କେମିତି ସବୁ ଜାଗା ଆପଣମାନେ ଦେଖିପାରୁଥିବେ ଭାଇ। କେତେ ପାଣି ଦେଖିପାରୁଥିବେ, କେତେ ପାଣି ବେ। ଏବେକୁ ଯାଇକି ଫୋନ୍ ଆସୁଛି, ମାନେ ଟାୱାର ଆସୁଛି, ଟିକେ ଟିକେ ଫୋନ୍ ଆସୁଛି ଏବେକୁ ଯାଇକି। କଣ ଅଛି ଏଟା? ଆହା। କାଣ ହଉଛି ପୁରା?
अभी तो कुछ नहीं भाई, आगे जाओ।
ଏପଟେ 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 ସେପଟେ କାଟ ଯିବୁ ଭାଇ। ଏଇ ପଳେଇ ଚାଲ, ପଳେଇ ପଳେଇ। କେତେ ଲୋକ ଆସନ୍ତି ଦେଖିପାରୁଥିବେ। ଘଣ୍ଟେ ଲାଗିଗଲା, ଘଣ୍ଟେ ଖାଲି ତଳୁ ଉପରୁ ଆସିତେ ଘଣ୍ଟେ ଲାଗିଗଲା। ବିଶ୍ୱାସ କରିବେନି ଆପଣ କେମିତି ସବୁ ଉଦା ହେଇକି ଦେଖିବେ, ମାନେ ଖାଲି ପାଣି ପାଣି। ଏ ଆଇ ପଳେଇ, ମୁଁ ପଳେଇଲି, ଜଲ୍ଦି I. Finally ବହୁତ ବାଟ ପହଞ୍ଚିବା ପରେ ଫାଇନାଲି ଗୋଟେ ଟି ଦୋକାନ, ମାନେ ଚାହା ଦୋକାନ ଗୋଟେ ଠିଆ ହେଇଛେ ଆମେ। ବହୁତ ବାଟ ଜର୍ଣ୍ଣି କରିବା ପରେ ଆକ୍ଚୁଆଲି ଆମେ ବାରିପଦା ଆକ୍ଚୁଆଲି ଗୁଲେଇ ପାଖରେ ଠିଆ ହେଇଛେ ଆମେ। ଆଉ ଏଇଟା ଚାହା, ଗୋଟେ ଚାହା ଫାହା ଖାଇବା ଟିକେ, ତାପରେ ଦେଖିବେ ମୁଢ଼ି ମାଂସ। ବାରିପଦା ଆସେ ମାନେ ମୁଢ଼ି ମାଂସ ଖାଇବା ପାଇଁ ଟ୍ରାଏ କରିବା, ଦେଖିବେ ଯଦି ମିଳିଲା ତ ଖାଇବା, ନା ଆଉ କିଛି ଖାଇଦେଇକି ପଳେଇବା। ଆଉ ନା କ'ଣ କହୁଛ? ଠିକ୍ ଅଛି ସାଙ୍ଗ। ବାରିପଦା ଗୁଲେଇ, ବାରିପଦା ଗୁଲେଇ ଏଇଟା ନା ଆମ ଭାଇଙ୍କ ଚାହା ଦୋକାନ ଏଇଟା। ମାନେ ସମସ୍ତଙ୍କର ପୁରା ହାଲତ ଖରାପ, ମାନେ ଉଦା ଫୁଦା, ମାନେ ଅବସ୍ଥା ନାହିଁ, ଅବସ୍ଥା ନାହିଁ ଏକାଥରେ ଉଦା ଫୁଦା ହେଇକି ଅବସ୍ଥା ନାହିଁ। ଫାଇନାଲି ଚାହା ଆମର ଆସିଗଲା। ଠିକ୍ ଅଛି, ଚାହା ଫା ଟିକେ ଖାଇସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ ହୋଟେଲ ଫୋଟେଲ ଯଦି ମିଳିଲା ମାନେ ଖାଇଦେଇକି ଯିବା, ନା କ'ଣ ହେଉଛି ଦେଖିବା, ହୋଟେଲ ଆଉ ଅଲଗା ହୋଟେଲରେ ଖାଇନେବା। ଆଉ ବହୁତ ଟାଇମ୍ ହେଇଗଲାଣି, 5ଟା, ମାନେ ସକାଳ ପରୁ ଭୋକ, ଏତେ ଟାଇମ୍ ହେଲାଣି, ଚାହା ଗ୍ଲାସ୍ ପିଇଛୁ, ମାନେ ଏତେ ମାନେ ବର୍ଷା ଫର୍ଷା, ମାନେ କିସ କହିବୁ କୁହ। ଆଜିକା ଜର୍ଣ୍ଣି ବହୁତ ମନେ ରହିବ, ବହୁତ ମନେ ରହିବ।
ଠିକ୍ ଅଛି ସାଙ୍ଗମାନେ, ଚା ଖାଇସାରେ ତାପରେ ଦେଖା ହେବ ଆପଣଙ୍କ। ଫାଇନାଲି ସାଙ୍ଗମାନେ, ବହୁତ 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 ଜର୍ଣ୍ଣି ପରେ, ଟାଇମ୍ ବି ଏବେ 7:30, 8ଟା ଟାଇମ୍ ହେଇଗଲାଣି। ବହୁତ ଜର୍ଣ୍ଣି ପରେ ଆମେ ଗୋଟେ ଦୋକାନରେ ଏଠି ଆସିଲେ, ମାନେ ଖାଇଥିଲେ, କିଛି ଖାଇଥିଲେ ଦୋକାନରେ, ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି। ତାପରେ ଆଉ ଟିକେ ଭୋକ ବି ଲାଗିଥିଲା। ଆଉ ଆସିକି ଏଇଟା ଅମରଦା ନା, ଅମରଦାରେ ଆମେ ଅଛେ। ଅମରଦାରେ ଚିକେନ୍ ଫାଷ୍ଟଫୁଡ଼୍ ଦୋକାନ ଅଛି, ଚିକେନ୍ ଚାଉମିନ୍ ଖାଇବା ଟିକେ। ଆଉ କ'ଣ କହୁଛ ରାଙ୍ଗା ଭାଇ, କୁହ? କେତେ ଜୋର ଭୋକ ଲାଗିଛି?
ବଡ଼ଜୁର୍ଗା।
ବହୁତ ଜୋର ଭୋକ ଲାଗିଛି, ବହୁତ ଜୋର। ଏମିତି ଫାଇନାଲି ପହଞ୍ଚିଗଲା ଚାଉମିନ। ଖାଇସାରେ ତାପରେ ଦେଖା ହବ। ମୋ ସାଙ୍ଗମାନେ, ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଫାଷ୍ଟ ଲାଷ୍ଟରେ ବ୍ଲଗ୍ଟା ଦେଖିବେ ଆଉ ଏନ୍ଜୟ କରିବେ ବ୍ଲଗ୍ଟାକୁ। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। କାଲିକି ପୁଣି ନେକ୍ସଟ, କାଲି ମାନେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ, ଠିକ୍ ଅଛି। ବହୁତ ରାତି ବି ହେଇଗଲାଣି, ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଗଲାଣି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।